Hello students, welcome to JK Tutorial 9777। ପିଲାମାନେ, ଆଜି ଷଷ୍ଠ ଶ୍ରେଣୀର ଗଣିତ ପ୍ରକାଶ ପେଜ ହେଲା 29 ବା 29 ପୃଷ୍ଠା, ଯାହାକି ନିଜେ କରି ଦେଖ ଅଛି, ତାକୁ ସମାଧାନ କରିବା ଏବଂ ଆସ ଦେଖିବା ଯେଉଁ ପ୍ରଶ୍ନ ଗୁଡ଼ା ଅଛି ତାକୁ ମଧ୍ୟ ସମାଧାନ କରିବା। ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଯେଉଁ କୋଣ ବେଶୀ ବିସ୍ତୃତ ତାହାକୁ ସ୍ଥୂଳ କୋଣ କୁହାଯାଏ, ଯେଉଁ କୋଣ କମ ବିସ୍ତୃତ ତାହା ହେଉଛି ସୂକ୍ଷ୍ମ କୋଣ। ଆଜି ସମକୋଣ ବିଷୟରେ ଆଲୋଚନା କରିବା ଏବଂ କୋଶ୍ଚିନ୍ ଗୁଡ଼ିକ ସମାଧାନ କରିବା। ତେବେ ଲକ୍ଷ୍ୟ କର, ସରଳ କୋଣରୁ ହିଁ ସମକୋଣର ସୃଷ୍ଟି। ପିଲାମାନେ, ବହିରେ ଯେଉଁ ପେଜ ଅଛି, ଯାହାକି 28 ପେଜ ଅଛି, 28 ପେଜରେ ତୁମକୁ ଦିଆହେଇଛି କାଗଜ ଭାଙ୍ଗି ତାକୁ ସମକୋଣରେ ପରିଣତ କରିବା ପାଇଁ ଯେଉଁ ଧାର ତୁମେ ପାଇବ ସେ ହେଉଛି ସମକୋଣ। ବା ସମକୋଣ ହେଉଛି କେଉଁ କୋଣ? ଯେଉଁ କୋଣ ହେଉଛି 90 ଡିଗ୍ରୀ, ତାହାକୁ ହିଁ ସମକୋଣ କୁହାଯାଏ। ତ ସରଳ କୋଣ ହେଲା କଣ? ଗୋଟିଏ କେବଳ ରେଖା। ଲକ୍ଷ୍ୟ କର, ଏଠାରେ ଗୋଟିଏ ରେଖା ହେଉଛି ସରଳ କୋଣ। ଲକ୍ଷ୍ୟ କରିବ, ଗୋଟିଏ ରେଖା ହେଉଛି ସରଳ କୋଣ, ଯାହାକି 180 ଡିଗ୍ରୀ। ଟୋଟାଲ ମାପ ହେଉଛି କେତେ? 180 ଡିଗ୍ରୀ। ଇଏ ହେଲା କଣ? ସରଳ କୋଣ। ତାର ଅଧା ଯେତେବେଳେ ହେଉଛି ସିଏ ହବ ସମକୋଣ। ଲକ୍ଷ୍ୟ କରିବ, ଠିକ ସମାନ ଦୁଇ ଭାଗ କରିଦା ହଉଥିବ, ତା ହଉଛି ସମକୋଣ ହବ, ଯାହାକି 90 ଡିଗ୍ରୀରେ ପରିଣତ ହେବ ସରଳ କୋଣକୁ। ତେବେ ନିଜେ କରି ଦେଖରେ 1 ନମ୍ବର ଅଛି, ତୁମ ଶ୍ରେଣୀଗୃହର ଝରକା ଗୁଡ଼ିକର କେତୋଟି ଲେଖାଏଁ ସମକୋଣ ରହିଛି? ତୁମେ ତୁମ ଶ୍ରେଣୀଗୃହରେ ଅନ୍ୟ କେଉଁଠି ସମକୋଣ ଦେଖୁଛ କି? ତାହେଲେ ଶ୍ରେଣୀଗୃହରେ ଯେଉଁ ଝରକା ଅଛି, କେତୋଟି ସମକୋଣ ଅଛି ତୁମେ ନିଶ୍ଚିତ ଜାଣିପାରୁଥିବ। ଯଦି ଗୋଟିଏ ଝରକା ଲକ୍ଷ୍ୟ କର, କେତୋଟି ସମକୋଣ ତୁମେ କହିବ ଏଠାରେ? ଯଦି ଝରକାଟି ଏହିପରି ଭାବରେ ହେଇଥାଏ, ତାହେଲେ ସମକୋଣ କେତେଟା ଅଛି ଲକ୍ଷ୍ୟ କର। 1, 2, 3, 4। କେତେଟା ଅଛି ସମକୋଣ? 90 ଡିଗ୍ରୀ। ଲକ୍ଷ୍ୟ କର, ଚାରୋଟି 90 ଡିଗ୍ରୀରେ ଝରକାଟି ହଉଛି ବା ସମକୋଣ ହଉଛି କେତେଟା? ଚାରୋଟି ସମକୋଣ ହଉଛି। ସେହିପରି ତୁମ କ୍ଲାସ ରୁମରେ ଆଉ ଯେଉଁ ସବୁ ବା ଶ୍ରେଣୀ ଗୃହରେ ଅନ୍ୟ ଯେଉଁ ସବୁ ସମକୋଣ ଦେଖୁଛ, ତାକୁ ତୁମେ ଖାତା ଲେଖିବ। ଯଥା ଟେବୁଲର ଧାର, ଶ୍ରେଣୀଗୃହରେ ଯୋଉ ଥିବ ଟେବୁଲର ଧାର, ଡେସ୍କର ଧାର କୁ ଲକ୍ଷ୍ୟ କରିବ, ତାହାକି 90 ଡିଗ୍ରୀ ପରି ଦେଖାଯିବ ଏବଂ 90 ଡିଗ୍ରୀ ତାହା ହିଁ ହେଉଥିବ ନିଶ୍ଚିତ। ତେବେ 2 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ତେବେ 2 ନମ୍ବର ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ଗ୍ରିଡରେ ସରଳ କୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ ବିନ୍ଦୁ ସହିତ ସରଳ ରେଖାରେ ଯୋଡ଼। ଏହାକୁ ତୁମେ ଆଉ କେତେ ପ୍ରକାରର କରିପାରିବ? ତାହେଲେ ବର୍ତ୍ତମାନ ଆମକୁ ଯେଉଁ ବିନ୍ଦୁ ଦେଇଛି ଏ ବି, ତାକୁ ଗୋଟିଏ ରେଖା ଦେଇଛି, ଯାହାକି ରେଡ କଲର ବା ନାଲି କଲର ଦିଆଯାଇଛି। ଏ ବି କୁ, ଏ ବିନ୍ଦୁକୁ ଅନ୍ୟ ଗ୍ରିଡ ବିନ୍ଦୁ ସହିତ ସରଳ ରେଖାରେ ଯୋଡ଼। ତାହେଲେ ତାକୁ ସରଳ କୋଣ ପାଇବା ପାଇଁ, ତାହେଲେ ସରଳ କୋଣ ମାନେ କଣ ବର୍ତ୍ତମାନ ଆଲୋଚନା କଲେ। ତାକୁ କେବଳ ଏଇ ଗ୍ରିଡରୁ ଲମ୍ବେଇ ଦବ ଏହିପରି ଭାବରେ। ଲକ୍ଷ୍ୟ କର, ହେଲା ତୁମର ସରଳ କୋଣ। ଏପରି ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏ ବି କୁ ଏ ବିନ୍ଦୁରୁ ବର୍ତ୍ତମାନ ବର୍ଦ୍ଧିତ କରିଦବ ଏହିପରି ଭାବରେ, ଯାହାକି ତୁମର ସରଳ କୋଣ ହୋଇଯିବ। ସିଧା କରିକି ସ୍କେଲ ସାହାଯ୍ୟରେ ତାକୁ ଯୋଡ଼ିଦବ ଗ୍ରିଡରେ। ସେହିପରି 3 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ବର୍ତ୍ତମାନ ସମକୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ ବିନ୍ଦୁ ସହିତ ସରଳ ରେଖାରେ ଯୋଡ଼। ଏହାକୁ ତୁମେ ଆଉ କେତେ ପ୍ରକାର କରିପାରିବ? ତାହେଲେ ଠିକ ସେହିପରି ଗ୍ରିଡ ଦେଇଛି, ଦୁଇଟି ଗ୍ରିଡ ଦେଇଛି। ତାହେଲେ ବର୍ତ୍ତମାନ କଣ କରିବା? ସମକୋଣ କରିବା। କାରଣ ସରଳ କୋଣର ଅଧା ହଉଛି ସମକୋଣ ଯେହେତୁ, ତେବେ କଣ କରିବା? ବର୍ତ୍ତମାନ ଏ ବିନ୍ଦୁରେ ଲକ୍ଷ୍ୟ କର, ସମକୋଣ ପାଇବାକୁ ହେଲେ ସରଳ କୋଣର ଅଧା ଏହିପରି ଭାବରେ ଗ୍ରିଡକୁ ସଂଯୋଗ କରିଦବ, ଯାହାକି ସମକୋଣ ପାଇପାରିବ। ଆଉ କିପରି କରିପାରିବ? ଏ ବିନ୍ଦୁରୁ ତଳକୁ ଆଣିପାରିବ। ଲକ୍ଷ୍ୟ କର, ତଳକୁ ଆଣିପାରିବ ଏହିପରି ଭାବରେ। ହେଲା ସମକୋଣ, ଯାହାକି 90 ଡିଗ୍ରୀ ହେବ ବା 90 ଡିଗ୍ରୀ ହେବ। ସେହିପରି ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। 90 ଡିଗ୍ରୀ ପାଇବାକୁ ଗଲେ ଏ ବିନ୍ଦୁରୁ ଲକ୍ଷ୍ୟ କର, 90 ଡିଗ୍ରୀ ପାଇବା ବା ସମକୋଣ 90 ଡିଗ୍ରୀ ସୃଷ୍ଟି ହେବ ତୁମର। ଏହିପରି ଭାବରେ ତାକୁ ଗ୍ରିଡକୁ ସଂଯୋଗ କରିବ। ସୂଚନା ପିଲାମାନେ ଦିଆଯାଇଛି, ଲକ୍ଷ୍ୟ କର। ତଳେ ଚିତ୍ରରେ ଦେଖାଯାଇଥିବା ଭଳି ସରଳ ରେଖାକୁ ଆଉ ଅଧିକ ବର୍ଦ୍ଧିତ କର। ଏ ବିନ୍ଦୁରେ ସମକୋଣ ପାଇବା ପାଇଁ ଆମେ ଏଭଳି ରେଖା ଅଙ୍କନ କରିବା ଯେ ତାହା ସରଳ କୋଣ CAB କୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। CAB କୁ ସମାନ ଦୁଇ ଭାଗରେ ବିଭକ୍ତ କରିବ, ଯାହାକି ଏ ବିନ୍ଦୁରେ ସମକୋଣ ପାଇବା ପାଇଁ। ତାହେଲେ ଏହିପରି ଭାବରେ ଆମେ କରିପାରିବା। ଲକ୍ଷ୍ୟ କର, ଏ ବିନ୍ଦୁରେ ସମକୋଣ ପାଇବା ପାଇଁ ହେଲେ ଲକ୍ଷ୍ୟ କର, ଏହିପରି ଭାବରେ ତୁମେ ଅଙ୍କନ କରିବ ଗ୍ରିଡରେ। ଉପରକୁ ବି ନେଇପାରିବ, ଏଇ ଗ୍ରିଡରେ 90 ଡିଗ୍ରୀ ହେଇପାରିବ। ମନେ ଲାଗି ଏହିପରି ଭାବରେ ତାକୁ ସମାଧାନ କରିବ। ତେବେ 4 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ତେବେ 4 ନମ୍ବର ପ୍ରଶ୍ନ ଅଛି, କାଗଜରେ ଗୋଟିଏ ତେର୍ଛା ଗାର ନିଅ। ବର୍ତ୍ତମାନ ଏହା ଉପରେ ଆଉ ଗୋଟିଏ ଗାର ଏପରି ଦିଅ ଯେପରିକି ଏହା ପ୍ରଥମ ଗାର ଉପରେ ଲମ୍ବ ହେବ। ଏରେ ଅଛି, ବର୍ତ୍ତମାନ ତୁମେ କେତୋଟି ସମକୋଣ ପାଇଛ? କୋଣ ଗୁଡ଼ିକ କାହିଁକି ସମକୋଣ ତାହାର ଯଥାର୍ଥତା ପ୍ରତିପାଦନ କର। ବିରେ ଅଛି, ତୁମେ କାଗଜ ଖଣ୍ଡକୁ କିପରି ଭାଙ୍ଗ କରିଥିଲ ବର୍ଣ୍ଣନା କର, ଯେମିତିକି ଏ ପ୍ରକ୍ରିୟା ସମ୍ପର୍କରେ ଜାଣିନଥିବା ବ୍ୟକ୍ତି ଜଣ ତୁମକୁ ଅନୁସରଣ କରି ସମକୋଣ ପାଇପାରିବ। ତେବେ ଲକ୍ଷ୍ୟ କର, ପ୍ରଶ୍ନ ଅନୁସାରେ ତାକୁ ସମାଧାନ କରିବ। ବର୍ତ୍ତମାନ ଏହାପରେ ଆଉ ଗୋଟିଏ ଗାର ଟାଣିବା। କାଗଜକୁ ଗୋଟିଏ ତେର୍ଛା ଗାର ନିଅ। ଲକ୍ଷ୍ୟ କର, ଏଠାରେ ଖାତାରେ ତୁମେ ଅଙ୍କନ କରିବ ଏହିପରି ଭାବରେ। କାଗଜର ଗୋଟିଏ ତେର୍ଛା ଗାର ନେବ। ଲକ୍ଷ୍ୟ କର, ଏହିପରି ଗୋଟେ ଗାର ନେବ। ତାପରେ ବର୍ତ୍ତମାନ ଏହା ପରେ ଆଉ ଗୋଟିଏ ଗାର ଏପରି ଦିଅ ଯେପରିକି ଏହା ପ୍ରଥମ ଗାର ଉପରେ ଲମ୍ବ ହେବ। ଲମ୍ବ ମାନେ 90 ଡିଗ୍ରୀ ସୃଷ୍ଟି ହେବ। ଲକ୍ଷ୍ୟ କରିବ ଖାତାରେ ପିଲାମାନେ, ଏହିପରି ଭାବରେ ଅଙ୍କନ କରିବ। ତାହେଲେ ଲମ୍ବ ଭାବରେ ଦୁଇଟି ଗାର ଟାଣିଦେଲ। ତାହେଲେ ବର୍ତ୍ତମାନ ତୁମେ କେତୋଟି ସମକୋଣ ପାଉଛ? ତାହେଲେ ସମକୋଣ କେତୋଟି ପାଇବ? ଗୋଟିଏ, ଏଠି ଦୁଇଟା, ଏଠି ତିନିଟା, ଏଠି ଚାରିଟା। କେତେଟା ସମକୋଣ ପାଇବ? ଚାରୋଟି ସମକୋଣ ପାଇବ, ଯଦି ଠିକ ଭାବରେ ବା ଲମ୍ବ ଭାବରେ ଦୁଇଟିକି ତେର୍ଛା ଗାରକୁ ଟାଣିଥିବ। କୋଣମାନଙ୍କର ବର୍ଗୀକରଣ। ନିମ୍ନରେ ଦେଖାଯାଇଥିବା ପରି କୋଣ ଗୁଡ଼ିକୁ ତିନୋଟି ଭାଗରେ ବର୍ଗୀକୃତ କରାଯାଇଅଛି। ଦ୍ୱିତୀୟ ଭାଗରେ ସମକୋଣ ଦେଖାଯାଇଅଛି। ଅନ୍ୟ ଦୁଇଟି ଭାଗରେ ସାଧାରଣ ବୈଶିଷ୍ଟ୍ୟ ଗୁଣ କଣ ହୋଇପାରେ? ତେବେ ଲକ୍ଷ୍ୟ କର, ଏଠାରେ ଯୋଉ ଚିତ୍ର ଗୁଡ଼ିକ ଦେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ତାହେଲେ ତିନୋଟି ଭାଗ ବର୍ଗୀକୃତ କରାଯାଇଛି। ଦ୍ୱିତୀୟ ଭାଗରେ ସମକୋଣ ଦିଆଯାଇଛି। ଲକ୍ଷ୍ୟ କର, ଏଇ ଯୋଉ ଭାଗଟି ସମକୋଣ ସବୁ 90 ଡିଗ୍ରୀ ବା 90 ଡିଗ୍ରୀ କରାହେଇଛି। ଲକ୍ଷ୍ୟ କର, ଏଗୁଡ଼ିକ ସବୁ 90 ଡିଗ୍ରୀ ହବ। ତା ପ୍ରଥମ ଭାଗରେ ସମସ୍ତ କୋଣ ଏକ ସମକୋଣ ଠାରୁ କମ କିମ୍ବା ଅନ୍ୟ ଅର୍ଥରେ ଏକ ଚତୁର୍ଥାଂଶ ମୋଡ଼ରୁ କମ। ଏପରି କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ କୁହାଯାଏ। ଯାହାକି ଲକ୍ଷ୍ୟ କର, 90 ଡିଗ୍ରୀ ଯଦି ଇଏ ହୁଏ ସମକୋଣ, ତେବେ ତାଠାରୁ ସାନ ଇଏ। ତାହେଲେ 90 ଡିଗ୍ରୀ ଠାରୁ ସାନ ହେଲେ କଣ ହବ? ସୂକ୍ଷ୍ମ କୋଣ ହବ, ଯାହାକି ଏକ ଚତୁର୍ଥାଂଶ ମୋଡ଼ରୁ କମ। ତୃତୀୟ ଭାଗରେ ଲକ୍ଷ୍ୟ କର, ତୃତୀୟ ଭାଗ ଯୋଉ ଚିତ୍ରଟି ଅଛି, ସମସ୍ତ କୋଣ ଏକ ସମକୋଣ ଠାରୁ ବଡ କିନ୍ତୁ ଏକ ସରଳ କୋଣ ଠାରୁ କମ। ତାହେଲେ ଏଠାରେ ମୋଡ଼ ଏକ ଚତୁର୍ଥାଂଶ ମୋଡ଼ରୁ ଅଧିକ ଏବଂ ଅଧା ମୋଡ଼ରୁ କମ। ଏପରି କୋଣ ଗୁଡ଼ିକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ 90 ଡିଗ୍ରୀ ଠାରୁ କମ ହେଲେ ସୂକ୍ଷ୍ମ କୋଣ ହେଲା, 90 ଡିଗ୍ରୀ ଠାରୁ ଅଧିକ ହେଲେ କଣ ହେଲା? ସମକୋଣ ହେଲା, କିନ୍ତୁ ସରଳ କୋଣ ଠାରୁ ସାନ ହେବ। ଲକ୍ଷ୍ୟ କରିବ, ଇଏ ହେଲା ସ୍ଥୂଳ କୋଣ, ଏପଟରେ ଇଏ ହେଲା ସୂକ୍ଷ୍ମ କୋଣ, ସବୁଗୁଡ଼ିକ ସୂକ୍ଷ୍ମ କୋଣ, ଏଠାରେ ହଉଛି ସମକୋଣ। ଲକ୍ଷ୍ୟ କର, ସମକୋଣ ଏଗୁଡ଼ିକ ମନେ ଲାଗି। ତେବେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ବିଷୟରେ ତୁମେ ତ ନିଶ୍ଚିତ ପୂର୍ବରୁ ଜାଣିଥିବ। ଏଠାରେ ବିସ୍ତୃତ ଭାବରେ ଟିକେ ଦିଆହେଇଛି, ତାକୁ ପଢିବ ପିଲାମାନେ। ତେବେ ପ୍ରଶ୍ନକୁ ଯିବା, ଆସ ବୁଝିବା। ଏକରେ ଅଛି, ପୂର୍ବ ଚିତ୍ରରେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଓ ସରଳ କୋଣ ଗୁଡ଼ିକର ଚିହ୍ନଟ କର। ତାହେଲେ ଏଠାରେ ସରଳ କୋଣ ଦିଆଯାଇ ନାହିଁ। ସରଳ କୋଣ କଣ? କେବଳ ଗୋଟିଏ ଲମ୍ବା ଗାର, ଯାହାକି 180 ଡିଗ୍ରୀ। ଏବେ ତୁମେ ପୂର୍ବ ଚିତ୍ରକୁ ଲକ୍ଷ୍ୟ କରି 1 ନମ୍ବରଟିକୁ ତାକୁ କରିପାରିବ। ଏବେ 2 ନମ୍ବର ଅଛି, କିଛି ସୂକ୍ଷ୍ମ କୋଣ ଏବଂ କିଛି ସ୍ଥୂଳ କୋଣ ଅଙ୍କନ କର। ସେଗୁଡ଼ିକ ବିଭିନ୍ନ ଦିଗକୁ ନିର୍ଦ୍ଦେଶ କରି ଅଙ୍କନ କର। ଲକ୍ଷ୍ୟ କର, ଏଇ ଚିତ୍ର ଗୁଡ଼ିକୁ କେବଳ ବିଭିନ୍ନ ଦିଗକୁ ଆମେ ନିର୍ଦ୍ଦେଶ କରିବା। ମୁଁ ଏଟାର ସମାଧାନ କରିଦେଇଛି। ତେବେ ଲକ୍ଷ୍ୟ କର, ତାହେଲେ ପ୍ରଶ୍ନ ଦିଆଯାଇଛି କେବଳ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ। ତାହେଲେ ଏହିପରି ଭାବରେ ବିଭିନ୍ନ ଦିଗକୁ ତୁମେ ଅଙ୍କନ କରିପାରିବ ସ୍କେଲ ସାହାଯ୍ୟରେ। ଲକ୍ଷ୍ୟ କର ଚିତ୍ର ଗୁଡ଼ିକୁ। ସୂକ୍ଷ୍ମ କୋଣ, ଇଏ ହେଲା ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ସାନ ବା ବିସ୍ତୃତି ଏହାର କମ ଅଛି। ଲକ୍ଷ୍ୟ କର, ଇଏ ସବୁ ହେଲା ସୂକ୍ଷ୍ମ କୋଣ। ସେପରି ସ୍ଥୂଳ କୋଣ ଲକ୍ଷ୍ୟ କର, ଏହାର ବିସ୍ତୃତି ଅଧିକ ଅଛି, ତେଣୁକରି ଇଏ ହବ ସ୍ଥୂଳ କୋଣ, ସମକୋଣ ଠାରୁ ଅଧିକ। ଇଏ ହେଲା ସମକୋଣ ଠାରୁ କମ ସୂକ୍ଷ୍ମ କୋଣ। ସ୍ଥୂଳ କୋଣ ହବ ଅଧିକ, ଯାହାକି ସରଳ କୋଣ ଠାରୁ ସାନ, ସମକୋଣ ଠାରୁ ବଡ, ତାକୁ ହେଲା ସ୍ଥୂଳ କୋଣ କୁହାଯାଏ। ବା 90 ଡିଗ୍ରୀ ଠାରୁ ଅଧିକ, 180 ଡିଗ୍ରୀ ଠାରୁ କମ, ତାକୁ ସ୍ଥୂଳ କୋଣ କୁହାଯିବ। ଏବଂ 90 ଡିଗ୍ରୀରୁ କମ, 0 ଡିଗ୍ରୀରୁ ଅଧିକ, ତାକୁ ହେଲା ସୂକ୍ଷ୍ମ କୋଣ କହିବା। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, ତୁମେ ସୂକ୍ଷ୍ମ ଓ ସ୍ଥୂଳ ମଧ୍ୟରେ ଅର୍ଥ କଣ ଜାଣିଛ କି? ସୂକ୍ଷ୍ମ ଶବ୍ଦର ଅର୍ଥ ହେଉଛି ତୀକ୍ଷ୍ଣ ଓ ସ୍ଥୂଳ ଶବ୍ଦର ଅର୍ଥ ହେଲା ଦଦରା, ଯାହା ତୀକ୍ଷ୍ଣ ନୁହେଁ। ଏପରି ଶବ୍ଦକୁ କାହିଁକି ବ୍ୟବହାର କରାଯାଇଛି, ତୁମେ କଣ ଭାବୁଛ? ତେବେ ଲକ୍ଷ୍ୟ କର, ସୂକ୍ଷ୍ମ ଆଉ ସ୍ଥୂଳ କୋଣର ଡେଫିନେସନ ବା ସଂଜ୍ଞା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ, ତାହା ସୂକ୍ଷ୍ମ କୋଣ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାହା ହେଲା ସ୍ଥୂଳ କୋଣ। ଏଠାରେ ଦିଆହେଇଛି କଣ? ସୂକ୍ଷ୍ମ କୋଣର ଅର୍ଥ ହେଉଛି ତୀକ୍ଷ୍ଣ ଏବଂ ସ୍ଥୂଳ କୋଣର ଅର୍ଥ ହେଉଛି ଦଦରା, ଯାହାକି ତୀକ୍ଷ୍ଣ ନୁହେଁ। ତାହେଲେ 90 ଡିଗ୍ରୀରୁ ଅଧିକ ହେଲେ ତାକୁ ସ୍ଥୂଳ କୋଣ କହିବା ଏବଂ 90 ଡିଗ୍ରୀରୁ କମ ହେଲେ ତାକୁ କଣ କହିବା? ସୂକ୍ଷ୍ମ କୋଣ କହିବା। ତେବେ 4 ନମ୍ବର ପ୍ରଶ୍ନ ଦେଇଛି, ତଳେ ଥିବା ପ୍ରତ୍ୟେକ ଚିତ୍ରରେ ସୂକ୍ଷ୍ମ କୋଣ ଗୁଡ଼ିକୁ ଖୋଜି ବାହାର କର। ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର, 1, 2, 3ଟି ଚିତ୍ର ଦେଇଛି। ପରବର୍ତ୍ତୀ ଚିତ୍ର କଣ ହେବ ଏବଂ ଏଥିରେ କେତୋଟି ସୂକ୍ଷ୍ମ କୋଣ ରହିବ? ଏଥିରେ କିଛି ନିର୍ଦ୍ଦିଷ୍ଟ ସଂରଚନା ଦେଖୁଛ କି? ତେବେ ଲକ୍ଷ୍ୟ କର ଚିତ୍ରଟିକୁ। ଏଠାରେ ଗୋଟିଏ ତ୍ରିଭୁଜର କେତୋଟି ସୂକ୍ଷ୍ମ କୋଣ ଅଛି? ଏଠାରେ 1, 2, 3ଟି ଅଛି। ସେହିପରି ଏଠାରେ କେତୋଟି ଅଛି? ଲକ୍ଷ୍ୟ କର, 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ଅଛି? 12ଟି ଅଛି। ସେହିପରି ଲକ୍ଷ୍ୟ କର ତୃତୀୟ ଚିତ୍ରଟିକୁ, କେତୋଟି ଅଛି ତାକୁ ଗଣିକି ଲେଖିବା ଏବଂ ପରବର୍ତ୍ତୀ ଚିତ୍ର କଣ ହେବ ତାକୁ ଆଲୋଚନା କରିବା। ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ତେବେ ଲକ୍ଷ୍ୟ କର ତାର ସମାଧାନଟିକୁ। ପରବର୍ତ୍ତୀ ଚିତ୍ର ଅଙ୍କନ କରିବା ଏବଂ କେତୋଟି ସୂକ୍ଷ୍ମ କୋଣ ପାଉଛନ୍ତି ଲକ୍ଷ୍ୟ କର। ସେ ପ୍ରଥମ ଚିତ୍ରଟିକୁ ଏପରି ଖାତାରେ ଅଙ୍କନ କରିବ। ପ୍ରଥମ ହେଲା ତିନୋଟି ପାଇଲେ, ବର୍ତ୍ତମାନ କେତୋଟି ପାଇଲେ? ତିନୋଟି କୋଣ ପାଇଲେ। ଏପରି ଏଠାରେ କେତୋଟି ପାଇଲେ? 12ଟି ପାଇଲେ। ଏପରି ଏଠାରେ ଲକ୍ଷ୍ୟ କର, 21ଟି ପାଇବ। ତାହେଲେ କିପରି ବଢୁଛି ଲକ୍ଷ୍ୟ, 3 ମିଶାଣ 9 is equal to 12। ତାହେଲେ କେତୋଟି ହେଲା? 12ଟି ହେଲା। ତିନୋଟି କୋଣ ହେଲେ 12ଟି କୋଣ ହେଲାଣି। ତାହେଲେ 3 ମିଶାଣ 9 ସମାନ 12। ସେହିପରି 12 ମିଶାଣ 9 ସମାନ 21ଟି କୋଣ ଏଠାରେ ଅଛି। ତା ପରବର୍ତ୍ତୀ କଣ ହବ? 21 ମିଶାଣ 9 ସମାନ 30ଟା ହବ। କିପରି ହବ ଲକ୍ଷ୍ୟ କର। ଚିତ୍ରଟିକୁ ତଳେ ଅଙ୍କନ କରିଛି, ଏହିପରି ଭାବରେ ପିଲାମାନେ ଅଙ୍କନ କରିବ। ଲକ୍ଷ୍ୟ କର, ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିବ, ତାପରେ ଓଲଟା ତ୍ରିଭୁଜ ଅଙ୍କନ କରିବ, ତାପରେ ପୁଣି ଠିକ ତ୍ରିଭୁଜ ଅଙ୍କନ କରିବ, ତାପରେ ଗୋଟିଏ ଓଲଟା ତ୍ରିଭୁଜ ଅଙ୍କନ କରିଦେଲେ ତୁମେ ପାଇପାରିବ 30ଟା କୋଣ ଅଛି, ସୂକ୍ଷ୍ମ କୋଣ ଅଛି 30ଟି। ସୂକ୍ଷ୍ମ କୋଣ କେତୋଟି ଅଛି? 30ଟା ସୂକ୍ଷ୍ମ କୋଣ ଅଛି, କାରଣ 9 9 ବଢି ବଢି ଚାଲୁଛି। ତାହେଲେ 3 ମିଶାଣ 9 ସମାନ 12 ହେଇଗଲା। ତାହେଲେ 12 ମିଶାଣ 9 ସମାନ 21। 21 ମିଶାଣ 9 କରିଦେବ 30। ତାହେଲେ 30ଟି ସୂକ୍ଷ୍ମ କୋଣ ପାଇପାରିବ। ମନେ ଲାଗି ଏହିପରି ଭାବରେ ତାକୁ ସମାଧାନ କରିବ। ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ 2.9 କୋଣର ମାପ ଆଲୋଚନା କରିବା। ତେବେ ରହୁଛି, ଜୟ ଜଗନ୍ନାଥ।